ଜଟଣୀ ମଲିପୁର ପଞ୍ଚାୟତରେ ବିଜେଡିର ବିଶାଳ ମହିଳା ସମାବେଶ। ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ଏକାଠି ହୋଇଥିଲେ ହଜାର ହଜାର ମହିଳା ଏବଂ ରାଜ୍ୟର ବରିଷ୍ଠ ନେତୃମଣ୍ଡଳୀ। ସ୍ଥାନୀୟ ଶିବମନ୍ଦିର ପଡ଼ିଆରୁ ଶୋଭାଯାତ୍ରା ବାହାରି ମଲ୍ଲିପୁର ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ସେଠାରେ ଏକ ସଭା ଆୟୋଜନ କରି ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଶତାଧିକ ମହିଳା। ରାଜ୍ୟରେ ନାରୀ ଅସୁରକ୍ଷିତ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନିୟନ୍ତ୍ରଣ ବାହାରେ ଦରଦାମ ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନାରୀଙ୍କୁ ସଶକ୍ତ କରିବା କ୍ଷେତ୍ରରେ ବିଜୁବାବୁ ହିଁ ଥିଲେ ଯୁଗ ପ୍ରବର୍ତ୍ତକ। ପଞ୍ଚାୟତରାଜରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସଂରକ୍ଷଣ ଭଳି ସାହସିକ ପଦକ୍ଷେପ ନେଇ ବିଜୁବାବୁ ଇତିହାସ ସୃଷ୍ଟି କରିଯାଇଛନ୍ତି। ବିଜୁବାବୁଙ୍କ ଆଦର୍ଶରେ ନବୀନ ବାବୁଙ୍କ ସରକାର ପଞ୍ଚାୟତରାଜ ଏବଂ ପୌର ସଂସ୍ଥାରେ ମହିଳା ସଂରକ୍ଷଣକୁ 50%କୁ ବୃଦ୍ଧି କରିଥିଲେ। କିନ୍ତୁ ବିଜେପି ସରକାର ବାହାସ୍ଫୋଟ ମାରି ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି।
ଆଜି ଓଡ଼ିଶା ରାଜ୍ୟରେ ଯେଉଁ ସରକାର ବସିଛି, ମହିଳାମାନଙ୍କ ପାଇଁ ଯେଉଁ କୁମ୍ଭୀର କାନ୍ଦଣା କରୁଛି, ସରକାରଙ୍କର ମହିଳାମାନଙ୍କ ପ୍ରତି, ମହିଳାମାନଙ୍କ ସ୍ୱାଧିକାର ପ୍ରତି ଟିକେ ହେଲେ ସ୍ନେହ ନାହିଁ, ଆନ୍ତରିକତା ନାହିଁ, କେବଳ ଲୋକ ଦେଖାଣିଆ କାର୍ଯ୍ୟକ୍ରମ କରୁଛନ୍ତି। ଏବେ ଆପଣ ଦେଖିବେ ଓଡ଼ିଶା ରାଜ୍ୟରେ ମହିଳାମାନେ ଅବହେଳିତ। ଗତ ନିର୍ବାଚନରେ ବଡ଼ କଥା କହିଲେ, ଗତ ନିର୍ବାଚନରେ ବିଜୁ ଜନତା ଦଳ ଲୋକସଭା କ୍ଷେତ୍ରରେ ଦେଖିବେ 33% ମହିଳାଙ୍କୁ ଦେଇଥିଲା, କ୍ୟାଣ୍ଡିଡେଟ୍ ଦେଇଥିଲା। 7 ଜଣ ମହିଳା ପ୍ରାର୍ଥୀ ଆମର ହେଇଥିଲେ 21 ଜଣରୁ। ତେଣୁ ଯେଉଁ ଭାରତୀୟ ଜନତା ପାର୍ଟି ଆଜି କହୁଛି, ତାକୁ ପଚରାଯାଉ ଯେ ସେ କେତେ ଜଣ ମହିଳାଙ୍କୁ ଦାୟିତ୍ୱ ଦେଇଥିଲେ, କେତେ ଜଣ ମହିଳାଙ୍କୁ ଟିକେଟ୍ ଦେଇଥିଲେ।